ଏବଂ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଧ୍ୱନି ବିଷୟର ଅବଶିଷ୍ଟ ଥିବା ଅଂଶକୁ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ବିଗତ କ୍ଲାସ୍ରେ କମ୍ପନର ଆୟାମ, ଆବର୍ତ୍ତକାଳ, ଆବୃତ୍ତି ବିଷୟରେ ଆମେ ଆଲୋଚନା କରିଥିଲେ। ଏବେ ଆମେ ଦେଖିବା ଧ୍ୱନିର ପ୍ରବଣତା ଏବଂ ତାରତ୍ୱ ବିଷୟରେ ଆଲୋଚନା କରିବା। ତ ଦେଖ ପିଲାମାନେ, ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ଗୋଟିଏ ଧାତବ ପାତ୍ର ସଂଗ୍ରହ କରିବା ଏବଂ ଗୋଟିଏ ଧାତବ ଚାମଚ ସାହାଯ୍ୟରେ ପାତ୍ରର ଧାରକୁ ଧୀରେ ଧୀରେ ଆଘାତ କର ଏବଂ ତାହାର ଧ୍ୱନିକୁ ଶୁଣ। କ'ଣ ଶୁଣାଯାଉଛି ବର୍ତ୍ତମାନ? ହଁ, ବର୍ତ୍ତମାନ ଚାମଚ ସାହାଯ୍ୟରେ ସେଇ ପାତ୍ରର ଧାରକୁ ଜୋରରେ ଆଘାତ କର। ଦେଖିବ କେଉଁଥିରେ ଅଧିକ ଜୋରସେ ସାଉଣ୍ଡ ହେଲା। ଯେତେବେଳେ ଜୋରସେ ଆମେ ବାହାର କଲେ, ସେତେବେଳେ ଅଧିକ ଜୋରସେ ସାଉଣ୍ଡଟି ବାହାରିଲା। ଯେତେବେଳେ ଆମେ ଧୀରେ ବାଡ଼େଇଲେ, ସେତେବେଳେ କ'ଣ ହେଲା ନା ଧୀରେ ସାଉଣ୍ଡ ସୃଷ୍ଟି ହେଲା। ତ ଗୋଟିଏ ଥର୍ମୋକୋଲ ବଲ୍କୁ ମୁକ୍ତ ଭାବରେ ଝୁଲାଇ ରଖ, ଯେପରି ତା'ର ଧାତବ ପାତ୍ରର ମୁହଁକୁ ସ୍ପର୍ଶ କରିବ ଏବଂ ଧାତବ ପାତ୍ରକୁ ଆଘାତ କରି କମ୍ପନ ସୃଷ୍ଟି କର। ଦେଖିବ ବଲ୍ଟି କେତେ ଦୂର ଯାଉଛି। ଯେତେବେଳେ ଦେଖିବ ଧୀରେ ଧୀରେ ଆମେ ବାଡ଼େଇଥିବା, ସେତେବେଳେ ବଲ୍ଟି ଅଳ୍ପ ବାଟ ବିସ୍ଥାପିତ ହେଇଥିବ। କେତେ ବାଟ ବିସ୍ଥାପିତ ହେଇଥିବ? ଅଳ୍ପ ବାଟ। ତ ଦେଖିବ ଅଳ୍ପ ବାଟ, ଏମିତି ଏତିକି ବାଟ ବିସ୍ତାରିତ ହେବ। କିନ୍ତୁ ଯେତେବେଳେ ଆମେ ଜୋରସେ ଆଘାତ ଦେବା, ବଲ୍ଟି ଅଧିକ ଦୂର ଯିବ। ୟାନି ତାର ଅର୍ଥ ହେଲା ତାର ବିସ୍ଥାପନ ଅଧିକ ହେବ। ତ କମ୍ ବାଡ଼େଇଲେ କମ୍ ବିସ୍ଥାପନ ହେବ, ଅଧିକ ଜୋରସେ ବାଡ଼େଇଲେ ଅଧିକ ବିସ୍ଥାପନ ହେବ। ବର୍ତ୍ତମାନ ଧାତବ ପାତ୍ରକୁ ଧୀରେ ଧୀରେ ଏବଂ ପରେ ଜୋରସେ କମ୍ପିତ କର। ଦେଖିବ ଉଭୟ କ୍ଷେତ୍ରରେ ବିସ୍ଥାପନ କେତେ ଯାଉଛି। ତ ଲକ୍ଷ୍ୟ କରିବ, ଯେତେବେଳେ ଆମେ ଜୋରସେ ବାଡ଼େଇବା, ସେତେବେଳେ ସେ ଅଧିକ ବାଟ ଯିବ। ତେବେ ଏଥିରୁ ଆମେ କ'ଣ ଜାଣିଲେ ନା ଧ୍ୱନିର ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମର ବର୍ଗ ସହ ସମାନୁପାତୀ। ତ ପିଲାମାନେ, ଆମେ ଏଇଟାକୁ ମନେ ରଖିବା ଯେ ଧ୍ୱନିର ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମର ବର୍ଗ ସହ ସମାନୁପାତୀ। ଉଦାହରଣ ସ୍ୱରୂପ, ଯଦି ଆମେ ଆୟାମ 2 ଗୁଣ ହୁଏ, ତାହେଲେ ଧ୍ୱନି ପ୍ରବଣତା 4 ଗୁଣ ହେବ। ସେମିତି ଧ୍ୱନିର ପ୍ରବଣତା ଡେସିବଲ ଏକକରେ ପ୍ରକାଶ କରାଯାଏ। ଆମେ କେଉଁଥିରେ ତାକୁ ପ୍ରକାଶ କରୁ ନା ଡେସିବଲ ଏକକରେ ଆମେ ତାକୁ ପ୍ରକାଶ କରୁ। ଏହାକୁ ଇଂରାଜୀ ଅକ୍ଷର ଡିବି ଦ୍ୱାରା ଦର୍ଶାଇ ଦିଆଯାଏ। ସେମିତି ବିଭିନ୍ନ ସ୍ଥାନର ଉତ୍ସ ଦେଖ, ସାଧାରଣ ଶ୍ୱାସକ୍ରିୟା ବେଳେ ଏହା 10 ଡେସିବଲ, ସାଧାରଣ କଥୋପକଥନ ବେଳେ 60 ଡେସିବଲ, ଗହଳିପୂର୍ଣ୍ଣ ଟ୍ରାଫିକ୍ ପାଖରେ 70 ଡେସିବଲ ଏବଂ ଅଧିକାଂଶ କଳକାରଖାନା ମାନଙ୍କରେ 80 ଡେସିବଲ ପର୍ଯ୍ୟନ୍ତ ଧ୍ୱନି ସୃଷ୍ଟି ହୋଇଥାଏ। 75 ଡେସିବଲରୁ ପ୍ରାୟ 85 ଡେସିବଲ ପର୍ଯ୍ୟନ୍ତ ଧ୍ୱନି ପ୍ରବଣତା ଆମ ଶରୀର ପ୍ରତି ଏହା କ୍ଷତିକାରକ ଅଟେ। ତେଣୁ ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଆୟାମ ଉପରେ ନିର୍ଭର କରେ। ତ ଯେତେବେଳେ କମ୍ପନର ଆୟାମ ଅଧିକ ହୁଏ, ସେତେବେଳେ ଯେଉଁ ଧ୍ୱନି ସୃଷ୍ଟି ହୁଏ ତାହା ଉଚ୍ଚ ସ୍ୱର ବିଶିଷ୍ଟ ହୁଏ। ଆମେ ଯଦି ଜୋରସେ ବାଡ଼େଇଲା ତ ଜୋରରେ ସୃଷ୍ଟି ହେବ, ତ ସେତେବେଳେ ଆୟାମଟି କମ୍ ହୁଏ ନାଇଁ। ତ ଯେତେବେଳେ ଧ୍ୱନିଟି କ୍ଷୀଣ ବା ନିମ୍ନ ସ୍ୱର ବିଶିଷ୍ଟ ହୁଏ, ସେତେବେଳେ ଅଧିକ ହୋଇଥାଏ। ତ ଗୋଟିଏ ପିଲା ଧ୍ୱନିକୁ ଜଣେ ବୟସ୍କ ବ୍ୟକ୍ତିର ଧ୍ୱନି ସହ ତୁଳନା କଲେ ଆମେ କ'ଣ ଜାଣିପାରିବା ନା ସେମାନଙ୍କ ମଧ୍ୟରେ ଆମେ କିଛିଟା ପାର୍ଥକ୍ୟ ପାଇପାରିବା। ତ ସେଇ ପାର୍ଥକ୍ୟ ବିଷୟରେ ଜାଣିବା ପାଇଁ ଆସ ଆମେ ଦେଖିବା ଧ୍ୱନିର ତୀକ୍ଷ୍ଣତା ଏବଂ ତାରତ୍ୱ ବିଷୟରେ ଆଲୋଚନା କରିବା। ତ ଧ୍ୱନି ତରଙ୍ଗର ଆବୃତ୍ତି ଉପରେ ନିର୍ଭର କରେ। ତ ଯଦି କମ୍ପନର ଆବୃତ୍ତି ଅଧିକ ହୁଏ, ତାହେଲେ ଧ୍ୱନିଟି ତୀକ୍ଷ୍ଣ ହୁଏ, ନୁହଁ ତୀକ୍ଷ୍ଣ ହୋଇକି ଯାଏ, ଯେମିତି ହୁଇସିଲ୍ ମାରିବା, ବୁଝିପାରୁଛ ତ, ନହେଲେ ଚଢ଼େଇର ରାବ, ଏଗୁଡ଼ିକ ହେଉଛି ଅତି ତୀକ୍ଷ୍ଣ। ଯଦି କମ୍ପନର ଆବୃତ୍ତି କମ୍ ଥାଏ, ତାହେଲେ ଧ୍ୱନି କର୍କଶ ହୁଏ, ଯେମିତି ଢୋଲ ବଜାଇବା ନୁହଁ କି ତାବଲା ବଜାଇବା, ଏଗୁଡ଼ିକ କର୍କଶ ଶବ୍ଦ ହୁଏ। ତ ଗୋଟେ ଡ୍ରମ୍ର କମ୍ପନର ଆବୃତ୍ତି କମ୍ ହୋଇଥିବାରୁ ଏହା କର୍କଶ ହୋଇଥାଏ। ଅନ୍ୟପକ୍ଷରେ ହୁଇସିଲ୍ର ଆବୃତ୍ତି ଅଧିକ ହୋଇଥାଏ। ବୁଝିପାରିଲ ପିଲାମାନେ? ତେବେ ଠିକ୍ ସେଇଭଳି ଭାବରେ ତ ଗୋଟିଏ ପକ୍ଷୀର ରାବ ଉଚ୍ଚ ପିଚ୍ ବିଶିଷ୍ଟ ହୋଇଥିବା ବେଳେ ଗୋଟିଏ ସିଂହର ଗର୍ଜନ ନିମ୍ନ ପିଚ୍ ବିଶିଷ୍ଟ ହୋଇଥାଏ। କିନ୍ତୁ ସିଂହର ଗର୍ଜନର ଧ୍ୱନି ପ୍ରବଣତା ଅଧିକ ଥିବାବେଳେ ପକ୍ଷୀ ରାବର ଧ୍ୱନି ପ୍ରବଣତା କମ୍ ଅଟିଥାଏ, ନୁହଁ? ତ ପିଲାମାନେ, ତୁମେ ତୁମ ବୟସ୍କ ବ୍ୟକ୍ତିର ସ୍ୱରମାନଙ୍କୁ ଶୁଣିଛ। ତୁମର ସ୍ୱର ଏବଂ ବୟସ୍କ ବ୍ୟକ୍ତିଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ରହିଥାଏ, ନାଇଁ? ତ ସାଧାରଣ ପିଲାମାନଙ୍କର ସ୍ୱରର ଆବୃତ୍ତି ବୟସ୍କ ମାନଙ୍କର ସ୍ୱରର ଆବୃତ୍ତି ଠାରୁ ଅଧିକ ହୋଇଥାଏ, ହୋଇନଥାଏ? ହଁ, ତ ଅଧିକାଂଶ କ୍ଷେତ୍ରରେ ନାରୀମାନଙ୍କ ସ୍ୱର ସ୍ୱରରେ ଆବୃତ୍ତି ପୁରୁଷମାନଙ୍କ ସ୍ୱରର ଆବୃତ୍ତି ଠାରୁ ଅଧିକ ହୋଇଥାଏ। ତ ସେଥିପାଇଁ ପୁରୁଷମାନଙ୍କର ସ୍ୱର ସାଧାରଣତଃ ଟିକେ ମୋଟା ହୋଇଥାଏ, କିନ୍ତୁ ସ୍ତ୍ରୀମାନଙ୍କର ସ୍ୱର ଟିକେ ପତଳା ହୋଇଥାଏ। ବୁଝିପାରୁଛ ନା ନାହିଁ? ଏବେ ବର୍ତ୍ତମାନ ପିଲାମାନେ ଆମେ ଜାଣିବା କ'ଣ ନା ଆମର ଶ୍ରାବ୍ୟ ଏବଂ ଅଶ୍ରାବ୍ୟ ଧ୍ୱନି। ଶ୍ରାବ୍ୟ ଧ୍ୱନି, ଅଶ୍ରାବ୍ୟ ଧ୍ୱନି କାହାକୁ କହିବା ନା ଯେଉଁ ଧ୍ୱନି ଆମେ ଶୁଣିପାରୁ ତାହାକୁ ଆମେ ଶ୍ରାବ୍ୟ ଧ୍ୱନି କହିଥାଉ। ଯେଉଁ ଧ୍ୱନି ଆମେ ଶୁଣିପାରୁନା ତାକୁ ଆମେ ଅଶ୍ରାବ୍ୟ ଧ୍ୱନି କହିଥାଉ। ବୁଝିପାରିଲ ନା ନାହିଁ? ତେବେ ମାନବ କର୍ଣ୍ଣ ଆମର ଦେଖିପାରୁଛ ପିକ୍ଚରରେ, ଇଏ ହେଉଛି ମାନବ କର୍ଣ୍ଣ। ବୁଝିପାରୁଛ? ଏଇ ହେଉଛି ମାନବ କର୍ଣ୍ଣ। 20 ହର୍ଜରୁ କେତେ ନା 20 ହର୍ଜରୁ କମ୍ ବିଶିଷ୍ଟ ଧ୍ୱନି ବା କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ସେ ଶୁଣିପାରେନି, କିମ୍ବା 20,000 ହର୍ଜରୁ ଅଧିକ ଥିବା ଧ୍ୱନିକୁ କିଏ ନା ମାନବ କର୍ଣ୍ଣ ଶୁଣିପାରିନଥାଏ। ତ ଏହି ଧ୍ୱନିକୁ ଆମେ ଅଶ୍ରାବ୍ୟ ଧ୍ୱନି ବୋଲି କହିଥାଉ। ବୁଝିପାରିଲେ ନା ନାହିଁ? ତ 20 ହର୍ଜରୁ କମ୍ ବିଶିଷ୍ଟ ଧ୍ୱନି ଏବଂ 20,000 ହର୍ଜରୁ ଅଧିକ ବିଶିଷ୍ଟ ଧ୍ୱନି ମାନବ କର୍ଣ୍ଣ ତାହା ଶୁଣିପାରେନି, ତେଣୁ ଏହାକୁ ଅଶ୍ରାବ୍ୟ ଧ୍ୱନି କୁହାଯାଏ। ତାହେଲେ ମାନବ ଯେଉଁ ଶୁଣିବାର ବା ଶ୍ରାବ୍ୟ ପରିସର କେତେ ନା 20 ହର୍ଜରୁ କେତେ ପିଲାମାନେ ଲେଖା ହେଇ ଦେଖ ଏଇଠି, 20 ହର୍ଜ ଟୁ 20 କିଲୋ ହର୍ଜ ପର୍ଯ୍ୟନ୍ତ ଧ୍ୱନିକୁ ମାନବମାନେ ଶୁଣିପାରନ୍ତି। ବୁଝିପାରିଲ ନା ନାହିଁ ପିଲାମାନେ? ତେଣୁ ମାନବ କର୍ଣ୍ଣର ଶ୍ରାବ୍ୟ ଆବୃତ୍ତି ପରିସର କେବଳ 20 ହର୍ଜରୁ 20,000 ହର୍ଜ। ତେବେ କେତେକ ପଶୁ 20 ହର୍ଜରୁ ଅଧିକ ଆବୃତ୍ତିର ଧ୍ୱନି ଶୁଣିପାରନ୍ତି, ଯେମିତି କୁକୁରମାନେ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ପ୍ରାୟ 50 କିଲୋ ହର୍ଜ ଆବୃତ୍ତି ବିଶିଷ୍ଟ ଧ୍ୱନି ଶୁଣିପାରନ୍ତି। ସେଥିପାଇଁ ପୋଲିସମାନେ ଉଚ୍ଚ ଆବୃତ୍ତି ବିଶିଷ୍ଟ ହୁଇସିଲ୍ ବ୍ୟବହାର କରି, ଯାହାକୁ କେବଳ କୁକୁର ଶୁଣିପାରେ ମାତ୍ର ମନୁଷ୍ୟ ଶୁଣିପାରନ୍ତି ନାହିଁ, ତାହାକୁ ସେମାନେ ବ୍ୟବହାର କରି କୁକୁରମାନଙ୍କୁ କ'ଣ କରିଥାନ୍ତି? ଆୟତ୍ତରେ ରଖିପାରିଥାନ୍ତି। ସେମିତି ବାଦୁଡ଼ିମାନେ ମଧ୍ୟ ପ୍ରାୟ 100 କିଲୋ ହର୍ଜର ଧ୍ୱନି ପର୍ଯ୍ୟନ୍ତ ସେମାନେ ଶୁଣିପାରନ୍ତି। ବୁଝିପାରିଲ ନା? ଆଜିକାଲି ବିଭିନ୍ନ ରୋଗ ଚିହ୍ନଟ କରିବା ପାଇଁ ଅତି ଉଚ୍ଚ ଆବୃତ୍ତି ବିଶିଷ୍ଟ ଧ୍ୱନି ଉତ୍ପନ୍ନ କରୁଥିବା ଯନ୍ତ୍ର ତିଆରି କଲେଣି, ଯାହାକୁ ଅଲ୍ଟ୍ରାସାଉଣ୍ଡ ଯନ୍ତ୍ର ବୋଲି କୁହାଯାଏ, ଯେଉଁଥିରେ କି 20,000 ହର୍ଜରୁ ଅଧିକ ଆବୃତ୍ତି ବିଶିଷ୍ଟ ତରଙ୍ଗ ଉତ୍ପନ୍ନ ହୋଇଥାଏ। ଏବେ ପିଲାମାନେ ଦେଖିବା ଶ୍ରୁତି ମଧୁର ଶବ୍ଦ ଏବଂ କୋଳାହଳ। ଆଚ୍ଛା, ଶ୍ରୁତି ମଧୁର କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ଆମକୁ ଶୁଣିବାକୁ ଭଲ ଲାଗେ ତାକୁ କହିବା ଆମେ ଶ୍ରୁତି ମଧୁର, ଏବଂ ଯେଉଁ ଧ୍ୱନି ଗୁଡ଼ିକ ଆମକୁ ଶୁଣିବା ପାଇଁ ଭଲ ଲାଗେ ନାହିଁ ଆମେ ସେହି ଧ୍ୱନିକୁ କ'ଣ ବୋଲି କହିଥାଉ? ହଁ, କୋଳାହଳ କହିଥାଉ। ଯେମିତି ଗୋଟେ ଭଲ ଗୀତରେ ଭଜନ ବାଜୁଥିବ, ତାହେଲେ ସେ ଗୀତଟା ହେଲା ଶ୍ରୁତି ମଧୁର, ହଁ କି ନାହିଁ? ଜଣେ ପିଲାଟେ କଳି କରୁଥିବେ ଦୁଇ ଜଣ ପିଲା, ତ ସେଇଟା ମୁଁ ଶୁଣିବାକୁ ଭଲ ଲାଗିବ ନା? ତ ସେଇଟା ହେଇଗଲା କୋଳାହଳ, ନାଇଁ? ଆମେ ଯେଉଁ ସ୍କୁଲ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ତୁମେ କଥାବାର୍ତ୍ତା ହୁଅ, ଆମ ଗୁରୁଜୀମାନେ, ଗୁରୁଜୀ ଗୁରୁମାମାନେ ତୁମକୁ ରାଗନ୍ତି ନା ନାହିଁ? କାହିଁକି ରାଗିଥାନ୍ତି? କାରଣ କୋଳାହଳ ସୃଷ୍ଟି ହେଉଥିବା ହେତୁ। ତ ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ଧ୍ୱନି ଶୁଣିଛେ। ସବୁବେଳେ ଧ୍ୱନି ଆରାମଦାୟକ କି ନା? ତ କେତେବେଳେ ଧ୍ୱନି ତୁମକୁ ସମୟ ସମୟରେ ଅସହ୍ୟ ମଧ୍ୟ ଲାଗେ। କେତେକ ଧ୍ୱନି ଶ୍ରୁତି ମଧୁର, ଆଉ କେତେକ ଧ୍ୱନି ଶ୍ରୁତି କଟୁ ଭଳି ଲାଗେ। ଉଦାହରଣ ସ୍ୱରୂପ, ତୁମ ଘର ନିକଟରେ ଯଦି କୌଣସି ନୂତନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥାଏ, ତ ସେଠାରୁ ନିର୍ଗତ ଧ୍ୱନି କିମ୍ବା ବସ୍ ଓ ଟ୍ରକ୍ ହର୍ଣ୍ଣରୁ ନିଃସୃତ ଧ୍ୱନି ଇତ୍ୟାଦି ଶୁଣିବାକୁ ଭଲ ଲାଗେ କି ନା? ଏହିପରି ଅପ୍ରୀତିକର ଧ୍ୱନିକୁ ଆମେ କୋଳାହଳ ବୋଲି କହିଥାଉ। ଯେଉଁ ଧ୍ୱନି ଶୁଣିବାକୁ ଭଲ ଲାଗେ ନାହିଁ, ତାହାକୁ କୋଳାହଳ ବୋଲି କୁହାଯାଇଥାଏ। ଶ୍ରେଣୀ କକ୍ଷରେ ତୁମେମାନେ ସମସ୍ତେ ପରସ୍ପର ସହ କଥୋପକଥନ ବା ବ୍ୟସ୍ତ ରହିଲେ ସେଥିରୁ ଯେଉଁ ଧ୍ୱନି ସୃଷ୍ଟି ହୁଏ, ତାକୁ ଆମେ କ'ଣ ବୋଲି କହିଥାଉ? କୋଳାହଳ ବୋଲି ଆମେ କହିଥାଉ। ତେବେ ଅନ୍ୟପକ୍ଷରେ ବାଦ୍ୟଯନ୍ତ୍ର ଗୁଡ଼ିକରୁ ନିଃସୃତ ହେଉଥିବା ଧ୍ୱନି ସବୁ ଆମ କାନକୁ ଆରାମ ଦିଏ, ଯେମିତି ହାରମୋନିୟମ, ସିତାରରୁ ନିର୍ଗତ ଧ୍ୱନି, ଏଗୁଡ଼ିକ ସବୁ ଶ୍ରୁତି ମଧୁର। ମାତ୍ର ଡାକବାଜି ଯନ୍ତ୍ରରୁ ସୃଷ୍ଟି ହେଉଥିବା ଧ୍ୱନି ଏଗୁଡ଼ିକ ଆମକୁ ଭଲ ଲାଗେ ନାହିଁ, ତେଣୁ ଏଗୁଡ଼ିକ ହେଉଛି କୋଳାହଳ। ଏବେ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କରିବା। ଏବେ ପିଲାମାନେ ଦେଖିବା ଆମେ ଧ୍ୱନି ପ୍ରଦୂଷଣ। ଧ୍ୱନି ପ୍ରଦୂଷଣ କ'ଣ? ଏହା ପୂର୍ବରୁ ତୁମେ ବାୟୁ ପ୍ରଦୂଷଣ ବିଷୟରେ ଜାଣିଛ। ବାୟୁ ପ୍ରଦୂଷଣ ମାନେ କ'ଣ ନା ବାୟୁରେ ଯଦି ଅଦରକାରୀ ପଦାର୍ଥ ରହିଲା, ତାହେଲେ ବାୟୁ ପ୍ରଦୂଷଣ ହୁଏ, ନାଇଁ? ବାୟୁରେ ଥିବା ଅଦରକାରୀ ବିଭିନ୍ନ ଗ୍ୟାସ୍ ଓ କଣିକାମାନଙ୍କ ଉପସ୍ଥିତି ଏହାର କାରଣ ଅଟେ। ତ ସେଇଭଳି ପରିବେଶରେ ମାତ୍ରାଧିକ ଅଦରକାରୀ ଧ୍ୱନିର ଉପସ୍ଥିତି ଧ୍ୱନି ପ୍ରଦୂଷଣର ପ୍ରମୁଖ କାରଣ ହୋଇଥାଏ।
ତେବେ ଧ୍ୱନି ପ୍ରଦୂଷଣର କେତୋଟି ଉତ୍ସର ନାମ କହିଲ? ଯେମିତି ଡାକବାଜି ଯନ୍ତ୍ରରୁ ଧ୍ୱନି ବାହାରିବା କି କୌଣସି ଜାଗାରେ କଳି କରିବା, ହେଲା ନାଇଁ, ଗାଡ଼ି ମଟରର କେଁ କାଁ ଶବ୍ଦ, କଳକାରଖାନାର ଯନ୍ତ୍ରପାତିରୁ ନିର୍ଗତ ଘର୍ଘର ନାଦ, ବିଭିନ୍ନ ବିସ୍ଫୋରଣର ଧ୍ୱନି, ପର୍ବପର୍ବାଣୀରେ ଫୁଟାଯାଉଥିବା ବାଣ ଆବାଜ ଏବଂ ଡାକବାଜି ଯନ୍ତ୍ରରୁ ନିର୍ଗତ ଉଚ୍ଚ ତୀବ୍ରତା ବିଶିଷ୍ଟ ନାଦ ଧ୍ୱନି ପ୍ରଦୂଷଣର ଏଗୁଡ଼ିକ ହେଉଛି ମୁଖ୍ୟ କାରଣ। ତୁମ ଘରର ଯେଉଁ ଉତ୍ସ ଗୁଡ଼ିକ ଏହି ଧ୍ୱନି ପ୍ରଦୂଷଣରେ ସହାୟତା କରନ୍ତି, ବୁଝିପାରୁଛ ନା ନାହିଁ? ତ ଏଥିରୁ ଆମର କ'ଣ ହେଇଥାଏ ନା ଧ୍ୱନି ପ୍ରଦୂଷଣ ହୋଇଥାଏ, ନାଇଁ? ଏ ଯାକ ଆମେ ଏଗୁଡ଼ିକ ଶୁଣିବା ପାଇଁ ଆମକୁ ଭଲ ଲାଗେ। ହଁ, ସେମିତି ଗାଡ଼ି ମଟର କେଁ କାଁ ଶବ୍ଦ, କଳକାରଖାନା ଯନ୍ତ୍ରପାତିରୁ ଘରଘର ନାଦ, ବୁଝିପାରୁଛ ନା ନାହିଁ? ତୁମ ଘରରେ କେଉଁ ଉତ୍ସ ଗୁଡ଼ିକ ଧ୍ୱନି ପ୍ରଦୂଷଣ ସୃଷ୍ଟି କରନ୍ତି? ଘରୁ ଆମର କ'ଣ ଡାକବାଜି ଯନ୍ତ୍ରରୁ ବା ହୁଇସିଲ୍ ମାରିଲେ କ'ଣ ପ୍ରେସର କୁକର୍ର ହୁଇସିଲ୍, ଏଯାକ ସବୁ ଗାଡ଼ି ମଟରରୁ ଧ୍ୱନି, ନାଇଁ? ଟେଲିଭିଜନ, ରେଡ଼ିଓରୁ ନିଃସୃତ ଉଚ୍ଚ ଆବାଜ, ଗ୍ରାଇଣ୍ଡର ଚାଲୁଥିବା ବେଳେ ନିର୍ଗତ ଶବ୍ଦ, କୁକର କିମ୍ବା ଶୀତତାପ ଯନ୍ତ୍ରରୁ ନିର୍ଗତ ଧ୍ୱନି, ଏସବୁ ଯାକ ହେଉଛି କ'ଣ ନା ଧ୍ୱନି ପ୍ରଦୂଷଣର ଏହା ହେଉଛି ମୁଖ୍ୟ ଅଂଶ। ବୁଝିପାରୁଛ ନା ନାହିଁ? ତେଣୁ ଏଗୁଡ଼ିକୁ ନିୟନ୍ତ୍ରଣ କଲେ ଧ୍ୱନି ପ୍ରଦୂଷଣକୁ ଆମେ ରୋକିପାରିବା। ବୁଝିପାରୁଛ ନା ନାହିଁ? ତାହେଲେ ଧ୍ୱନି ପ୍ରଦୂଷଣ କ୍ଷତିକାରକ ପ୍ରଭାବ। ତ ଧ୍ୱନି ପ୍ରଦୂଷଣ ଦ୍ୱାରା କେଉଁ କେଉଁ ପ୍ରଭାବ ଆମ ଉପରେ ପଡ଼ିଥାଏ? ଆମ ଚତୁଃପାର୍ଶ୍ୱରେ ଅତ୍ୟଧିକ ଧ୍ୱନିର ଉପସ୍ଥିତି ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ଏହି ଧ୍ୱନି ପ୍ରଦୂଷଣ ଦ୍ୱାରା ଉଚ୍ଚ ରକ୍ତଚାପ, ହୃଦରୋଗ, ବିଭିନ୍ନ ପ୍ରକାର ସ୍ନାୟୁବିକ ରୋଗର କାରଣ ସବୁ ହୋଇଥାଏ। ଯେମିତି ଦେଖୁଥିବ ପିଲାମାନେ, ଜଣେ ଜଣେ ଜୋରସେ ବାଜିଲେ ଉତ୍ତେଜିତ ହୋଇଯାଆନ୍ତି, ନାଇଁ? ଆଉ କ'ଣ ହେଇଥାଏ? ଉଚ୍ଚ ରକ୍ତଚାପ ଯେଉଁମାନେ, ସେମାନଙ୍କର ହାର୍ଟ ଜନିତ ରୋଗ ସୃଷ୍ଟି ହୁଏ, ହଁ କି ନାହିଁ? ତେଣୁ ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ସବୁବେଳେ ଯଦି କାର୍ଯ୍ୟ କରେ, ତେବେ କ'ଣ ହୁଏ ନା ବେଳେବେଳେ ତା'ର ଶ୍ରବଣ ଶକ୍ତି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଚାଲିଯାଏ। ଧ୍ୱନି ପ୍ରଦୂଷଣକୁ କମାଇବାର ଉପାୟ କ'ଣ? କ'ଣ କ'ଣ ଆମେ କରିପାରିବା ନା ଧ୍ୱନି ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମେ ଧ୍ୱନିର ଉତ୍ସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଯେଉଁ ଜାଗାରୁ ଧ୍ୱନି ଉତ୍ପନ୍ନ ହେଉଛି, ଆଗ ତାକୁ ନିୟନ୍ତ୍ରଣ କରିବା। ତେବେ କ'ଣ କରିପାରିବା? ଏଥିପାଇଁ ଯନ୍ତ୍ରଚାଳିତ ମେସିନ୍ ଏବଂ ଗୃହ ଉପକରଣ ଗୁଡ଼ିକରେ ସାଇଲେନ୍ସର ଖଞ୍ଜିବା ଆବଶ୍ୟକ, ଯାହାଦ୍ୱାରା କି ସେଥିରୁ ଧ୍ୱନିର ମାତ୍ରାଟି କମ୍ ହେବ। ବାସ ଉପଯୋଗୀ ସ୍ଥାନ ଗୁଡ଼ିକରେ ପ୍ରଦୂଷଣ କମାଇବା ପାଇଁ ଆମେ କ'ଣ କରିବା ନା ଗୃହ ଚତୁଃପାର୍ଶ୍ୱରେ ଆମେ କ'ଣ ଲଗାଇବା ନା ଗଛ ଲଗାଇବା, ଯାହାଦ୍ୱାରା କି ଧ୍ୱନି ପ୍ରଦୂଷଣକୁ ଆମେ କ'ଣ ନିୟନ୍ତ୍ରଣାଧୀନ ରଖିପାରିବା। ବାସ ଉପଯୋଗୀ ସ୍ଥାନଠାରୁ ଯେତେ ଦୂରରେ ହେବ ଧ୍ୱନି ସୃଷ୍ଟିକାରୀ କଳକାରଖାନା ଗୁଡ଼ିକୁ ସ୍ଥାପନ କରିବା ଉଚିତ। ଆଉ ମଧ୍ୟ ଯାନବାହନରେ ଶ୍ରୁତିମଧୁର ହର୍ନ ବ୍ୟବହାର କରିବା ଉଚିତ। ଟେଲିଭିଜନ ଦେଖିଲା ବେଳେ ଏବଂ ରେଡ଼ିଓ ଶୁଣିଲା ବେଳେ ମଧ୍ୟ ଧ୍ୱନି ପ୍ରବଣତାର ମାତ୍ରାକୁ କମ୍ କରିବା ଉଚିତ ନୁହଁ, ଯାହାଦ୍ୱାରା କି ଧ୍ୱନି ପ୍ରଦୂଷଣକୁ ଆମେ ରୋକିପାରିବା। ଧ୍ୱନିର ପ୍ରବଣତାର ମାତ୍ରା କମ୍ କରି ଶୁଣିବା ଆବଶ୍ୟକ। ରାସ୍ତାର ଉଭୟ କଡ଼ରେ ତଥା ବାସସ୍ଥାନର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିବା ଉଚିତ। ଫଳରେ ଧ୍ୱନି ପ୍ରଦୂଷଣର କୁପ୍ରଭାବ ଅନେକ ପରିମାଣରେ କମାଯାଇପାରିବ। ବୁଝିପାରିଲ ପିଲାମାନେ? ଏହା ତ ହେଲା ଆମର କ'ଣ ପିଲାମାନେ, ଆମେ ଜାଣିଲେ ଯେ ଧ୍ୱନି ଆମକୁ ବିଭିନ୍ନ କାର୍ଯ୍ୟରେ ସହାୟତା କରେ, କାରଣ ଧ୍ୱନି ବିନା ଆମେ କୌଣସି ଜିନିଷ ଶୁଣିପାରିବା ନାହିଁ, ହଁ କି ନାହିଁ? ତ ଧ୍ୱନିର ପ୍ରଦୂଷଣ ବର୍ତ୍ତମାନ ବହୁ ମାତ୍ରାରେ ବୃଦ୍ଧି ପାଉଛି। ବୃଦ୍ଧି ପାଉଛି ନା ନାହିଁ ପିଲାମାନେ? ଗାଡ଼ି ମଟରରୁ ଯେଉଁ ସାଉଣ୍ଡ କେ କାଁ, ତ ପିଲାମାନେ କ'ଣ କରୁଛନ୍ତି ନା ବିନା ସାଇଲେନ୍ସର ବାଲା ଗାଡ଼ି ଚଲାଉଛନ୍ତି, ଯେମିତି ଆମର ବୁଲେଟ୍ ଗାଡ଼ି ହେଉ, ନାଇଁ? ସେ ଗାଡ଼ିରୁ କ'ଣ ଅତ୍ୟଧିକ ମାତ୍ରାରେ ଧ୍ୱନି ସୃଷ୍ଟି ହେଉଛି, ଯାହାଫଳରେ ଧ୍ୱନି ପ୍ରଦୂଷଣ ହେଉଛି। ତ ଆମେ ଯଥା ସମ୍ଭବ ଏହି ଧ୍ୱନି ପ୍ରଦୂଷଣକୁ କିଭଳି ଭାବରେ ରୋକିବା, ତାହା ଆମର ପ୍ରଥମ କର୍ତ୍ତବ୍ୟ। ଦେଖୁଥିବ ପିଲାମାନେ, ବାହାଘର ମାନଙ୍କରେ କେତେ ଜୋର ମାତ୍ରାରେ ଡିଜେ ବାଜେ। ବାଜେ ନା ବାଜୁଛି ନା ନାହିଁ? Very good. ତ ଏହା ବାଜିବା ଦ୍ୱାରା କ'ଣ ହେଉଛି ନା ଆମେ କିଛି ମୁହୂର୍ତ୍ତ ପାଇଁ ସୁଖ ଅନୁଭବ କଲାବେଳେ ଆମ ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ ଅଛନ୍ତି ବା ବିଭିନ୍ନ ରୋଗରେ ପୀଡ଼ିତ ଲୋକମାନେ ବିଭିନ୍ନ ଅସୁବିଧା ଭୋଗ କରନ୍ତି। ଯେଉଁମାନଙ୍କୁ ହାର୍ଟ ଆଟାକ୍ ଅଛନ୍ତି ବା ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ଅସୁବିଧା ଭୋଗ କରନ୍ତି। ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ସେମାନେ ମଧ୍ୟ ଅସୁବିଧା ଭୋଗ କରନ୍ତି। ବିଭିନ୍ନ ପଶୁପକ୍ଷୀ ଭୟରେ ଏଣେ ତେଣେ ଦୌଡ଼ିବାକୁ ଲାଗନ୍ତି, ହଁ କି ନାହିଁ? ତେଣୁ ଆମେ ଯଥା ସମ୍ଭବ ବାୟୁ, ଯେମିତି ଆମେ ବାୟୁ ପ୍ରଦୂଷଣକୁ ରୋକୁଛେ, ତ ଠିକ୍ ସେଇଭଳି ଭାବରେ ଧ୍ୱନି ପ୍ରଦୂଷଣକୁ ମଧ୍ୟ ଆମେ ଆୟତ୍ତାଧୀନ କରିବା ନିତ୍ୟାନ୍ତ ଆବଶ୍ୟକ।
ଆଉ କ'ଣ ଜାଣିବା ପିଲାମାନେ? ଦେଖ, ଶ୍ରବଣ ଶକ୍ତିହୀନ ବ୍ୟକ୍ତିମାନେ କ'ଣ ନା ଜନ୍ମରୁ ଶ୍ରବଣ ଶକ୍ତିହୀନ ବ୍ୟକ୍ତିଙ୍କ ସଂଖ୍ୟା ଖୁବ୍ କମ୍। ମାତ୍ର କେତେକ ନିର୍ଦ୍ଦିଷ୍ଟ ରୋଗ, ବୟସାଧିକ୍ୟ, ଦେଖିଥିବ ତୁମର ପିଲାମାନେ, ଜେଜେବାପା ଜେଜେମା ଯେତେବେଳେ ବୟସ ଅଧିକ ହୋଇଯାଏ, ତାଙ୍କୁ ଶୁଣାଯାଏନି। ତୁମ ବାପା ମା ତୁମ କ'ଣ କରନ୍ତି? ଟିକେ ଉଚ୍ଚ ସ୍ୱରରେ ତାଙ୍କୁ ଡାକନ୍ତି, ଡାକନ୍ତି ନାହିଁ? କିମ୍ବା କୌଣସି ଆକସ୍ମିକ ଦୁର୍ଘଟଣା ଯୋଗୁଁ ବ୍ୟକ୍ତିର ଶ୍ରବଣ ସାମର୍ଥ୍ୟ କିଛି ମାତ୍ରାରେ କମିଯାଏ। ଶ୍ରବଣ ଶକ୍ତିହୀନ ବ୍ୟକ୍ତିମାନଙ୍କର ସ୍ୱତନ୍ତ୍ର ଯତ୍ନ ନେବା ନିହାତି ଆବଶ୍ୟକ। ସାଙ୍କେତିକ ଭାଷା ଜାଣିଲେ ସେମାନେ ଅନ୍ୟ ଆଗରେ ନିଜର ଭାବ ସେମାନେ ପ୍ରକାଶ କରିପାରନ୍ତି। ଯେମିତି ଆଙ୍ଗୁଠି ଦ୍ୱାରା ସେମାନେ ତା'ର ଭାବଟିକୁ ପ୍ରକାଶ କରିଥାନ୍ତି। ସାଧାରଣତଃ ଦେଖାଯାଏ ଯେ ଜନ୍ମରୁ ଶ୍ରବଣ ଶକ୍ତିହୀନ ପିଲାମାନେ ପ୍ରାୟତଃ ବାକ୍ ଶକ୍ତିହୀନ ହୋଇଥାନ୍ତି। କାରଣ କୌଣସି ପିଲା ଆମେ ସିନା ଶୁଣିଲେ ସିନା କିଛି ବ୍ୟକ୍ତ କରିପାରିବା। ଯେଉଁମାନେ ଶୁଣିବା ଶକ୍ତି ହାରିଥାନ୍ତି, ସେମାନେ ପ୍ରାୟ କହିବା ଶକ୍ତି ମଧ୍ୟ ଲୋପ ପାଇଯାଇଥାଏ, ହଁ କି ନାହିଁ? ଏହି ପ୍ରକାର ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଫଳରେ ବର୍ତ୍ତମାନ ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଉଛି। କେତେକ କ୍ଷେତ୍ରରେ ଶ୍ରବଣ ସହାୟକ ଯନ୍ତ୍ର ବ୍ୟବହାର ଦ୍ୱାରା ସେମାନେ କିଛି ପରିମାଣରେ ଶୁଣିବାରେ ମଧ୍ୟ ସକ୍ଷମ ହେଉଛନ୍ତି। ତାଦ୍ୱାରା ସେମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଅଣାଯାଇପାରୁଛି ଏବଂ ଆମର ସମାଜ ମଧ୍ୟ ଏ କ୍ଷେତ୍ରରେ ଆଗେଇ ଆସି ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କଲେ ସେମାନେ ସମାଜରେ ସାଧାରଣ ଲୋକ ପରି ଜୀବନଯାପନ କରିପାରିବେ। ବୁଝିପାରିଲ ପିଲାମାନେ? ତେବେ ପିଲାମାନେ, ଆମେ ଧ୍ୱନିରୁ କ'ଣ ଶିଖିଲେ ନା ବସ୍ତୁର କମ୍ପନ ହେଲେ ଧ୍ୱନି ସୃଷ୍ଟି ହୁଏ। ମନୁଷ୍ୟ ତାହାର କଣ୍ଠରଜ୍ଜୁର କମ୍ପନ ଦ୍ୱାରା କ'ଣ କରେ? ଧ୍ୱନି ସୃଷ୍ଟି କରେ। ଏଇଯାକ ପିଲାମାନେ ମନେ ରଖିବା। ଧ୍ୱନିର ଗତି ପାଇଁ ମାଧ୍ୟମ ନିହାତି ଆବଶ୍ୟକ। କେଉଁ କେଉଁ ମାଧ୍ୟମ? କଠିନ, ତରଳ, ଗ୍ୟାସୀୟ ରେ ସେ ଗତି କରିପାରେ, କିନ୍ତୁ ଶୂନ୍ୟରେ ଧ୍ୱନି ଗତି କରିପାରେ ନାହିଁ। କର୍ଣ୍ଣପଟହ ଧ୍ୱନି କମ୍ପନକୁ ଗ୍ରହଣ କରି ଶ୍ରୁତି ସ୍ନାୟୁ ସାହାଯ୍ୟରେ ମସ୍ତିଷ୍କ ପଠାଏ ଏବଂ ମସ୍ତିଷ୍କ ଏହି କମ୍ପନକୁ ଅନୁଭବ କରେ ଏବଂ ଆମେ ତାକୁ ଶୁଣିପାରୁ। ଦୋଳନ ସମୟରେ ମାଧ୍ୟ ଅବସ୍ଥାନର କୌଣସି ଗୋଟିଏ ପାର୍ଶ୍ୱକୁ କଣିକାର ସର୍ବାଧିକ ବିସ୍ଥାପନକୁ କ'ଣ କୁହାଯାଏ ପିଲାମାନେ? ହଁ, ଆୟାମ କୁହାଯାଏ। ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତେ ସଂଖ୍ୟକ ପୂର୍ଣ୍ଣ ଦୋଳନ କରେ, ତାହାକୁ ଦୋଳନର କ'ଣ କହନ୍ତି? ଭେରି ଗୁଡ଼୍, ଆବୃତ୍ତି କହନ୍ତି। ଆବୃତ୍ତିକୁ କେଉଁ ଏକକରେ ପ୍ରକାଶ କରାଯାଏ? ଆବୃତ୍ତିକୁ ହର୍ଟ୍ଜ ଏକକରେ ପ୍ରକାଶ କରାଯାଏ। ଗୋଟିଏ ମାଧ୍ୟମରେ ଥରେ ଦୋଳନ ପାଇଁ କମ୍ପିତ କଣିକା ଯେତେ ସମୟ ନିଏ, ତାକୁ କ'ଣ କୁହାଯାଏ? ତାକୁ ଆବର୍ତ୍ତ କାଳ କୁହାଯାଏ। ଦୋଳନର ଆୟାମ ଅଧିକ ହେଲେ କ'ଣ ଅଧିକ ହୁଏ? ଧ୍ୱନି ପ୍ରବଣତା ଅଧିକ ହୁଏ। ଦୋଳନର ଆବୃତ୍ତି ଅତ୍ୟଧିକ ହେଲେ ତାହା ଉଚ୍ଚ ପିଚ୍ ବା ତୀକ୍ଷ୍ଣ ଧ୍ୱନି ହୁଏ। ଶ୍ରୁତି କଟୁ ଧ୍ୱନି ବା କୋଳାହଳକୁ କ'ଣ କୁହାଯାଏ ନା ଧ୍ୱନି ପ୍ରଦୂଷଣ କୁହାଯାଏ। ଧ୍ୱନି ପ୍ରଦୂଷଣ ମନୁଷ୍ୟମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରେ। ସେଥିପାଇଁ ଧ୍ୱନି ପ୍ରଦୂଷଣ କମ୍ କରିବା ପାଇଁ ସଚେତନ ହେବା ଆବଶ୍ୟକ। ରାସ୍ତା କଡ଼ରେ ଏବଂ ଘର ଚାରିପଟେ ବୃକ୍ଷରୋପଣ କରି ଧ୍ୱନି ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ବୁଝିପାରୁଛ ପିଲାମାନେ? ଆଜି ତ ପିଲାମାନେ ସମୟ ହେଇଯାଇଛି। ପରବର୍ତ୍ତୀ କାଳାଂଶରେ ଏକ ନୂତନ ଅଧ୍ୟାୟ ନେଇ ମୁଁ ତୁମମାନଙ୍କ ପାଖରେ ଉପସ୍ଥିତ ରହିବି। ରହୁଛି, ଧନ୍ୟବାଦ।